ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲି ଭ୍ଲଗ୍କୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସବୁଦିନ ଭଳି ଆଜି ବି ତ ସକାଳୁ, ଆଜି ସକାଳୁ ତ ବହୁତ ସାରା କାମ ଥିଲା। ବହୁତ ସାରା କାମ ସାରିକି ଚିକୁ, ମୁଁ, ବୋଉ ସାଙ୍ଗ ହେଇ ଖାଇବାରେ ବସି ପଡ଼ିଲୁ। ଖାଇବା ସରିଲା। ସକାଳୁ ସକାଳୁ ଚିକୁ ସେଉ ଖାଉଛନ୍ତି। ତାଙ୍କର ଆଜି ଇଚ୍ଛା ହେଲା ସେଉ ଖାଇବା ପାଇଁ। କହିଲେ ଆପଲ୍ ଖାଇବି। ତା ନିଜେ ନିଜେ ଫ୍ରିଜ୍ରୁ ଖୋଲିକି ଆଣିକି ଦେଲେ। ମୁଁ କାଟିକି ଦେଇଦେଇଛି, ସେ ଖାଉଛନ୍ତି ବ୍ରସ୍ କରିସାରିକି। ଦେଖିବା, ବାପା ମାଛ ଆଣିଥିଲେ। ଦେଖନ୍ତୁ, ବୋଉ ପୁରା ସଜାଡ଼ିକି ମାଛଟାକୁ ପୁରା ଧୋଇକି ଏଠି ଥୋଇ ଦେଇଛନ୍ତି, ପୁରା ସଫା କରିକି। ମୁଁ ତ ଦେଖିଥିବେ, କୋଇଲା ଚୁଲିରେ ବର୍ତ୍ତମାନ ଡାଲି ବସିଯାଇଛି। ବୋଉ କାଟିକି ରଖିଦେଇଛନ୍ତି ପରିବା, ଡାଲିରେ ପରିବା ପକାଇବା ପାଇଁ। ଆଳୁ, ବାଇଗଣ, ଭଣ୍ଡା, ଚିକୁର ଫେଭରେଟ୍ ପରିବା ପକା ଡାଲି। କାନ୍ଧିଆ କେଉଁଠୁ ଆଣିଲ? ବାରିରୁ ଆଣିଲ? କ'ଣ କରାହବ? କାକା ଖାଇବ? କୁହ, କାକା ରୋଷେଇ ହବ? ଭଲ କହୁଛ। ଅନେଇଲ, ଅନେଇଲ, ଦେଖି ଦେଖେଇଲ, କାନ୍ଧିଆକୁ ଦେଖେଇଲ। ଏ ଭଲ ପିଲାରେ। କାନ୍ଧିଆ କିଏ ଆଣିଦେଲା? କିଏ ଆଣିଦେଲା? ବୋଉ। ବୋଉ ଆଣିଦେଲେ। କାନ୍ଧିଆ ବାଡ଼ନି, ପିତା ହେଇଯିବ, ମାଛ ଭଲ ଲାଗିବନି। ଚୁନା ମାଛ ରୋଷେଇ ହବ। ଚିକୁ କାନ୍ଧିଆ ଧରିକି ଆସିଲେ। ଚୁନା ମାଛ ରୋଷେଇ କରିବା ପାଇଁ ଆଣିଲେ। ଚୁଲିରେ କଡ଼େଇ ବସେଇଦେଲେଣି। କଡ଼େଇ ଏବେ ତାତିଲାଣି, ଆଉ ଟିକେ ତାତିବ, ନହେଲେ ମାଛଟା ଉଠିବନି। ତେଲ ପକେଇଦେଲେ ଏବେ। ତେଲ ଏବେ ତାତିଗଲାଣି। ସୋରିଷ କିଛି ପକେଇ ଦେଇଛି, ସୋରିଷ ଯୋଡ଼େ ପକେଇ ଦେଇଛି। ତାପରେ ମାଛକୁ ପକେଇବା। ମାଛକୁ ବି ପକେଇଦେଲି। ତାକୁ ଏବେ ସାଇଜ୍ କରି ପୁରା ତାତିବା ପାଇଁ ଛାଡ଼ିଦେବା। ସାଇଜ୍ରେ ମାଛ ଗୁଡ଼ାକୁ ରଖିଦେଲି। ସେଇ ଟାଇମ୍ରେ ବୋଉ ଆଣିଲେ ହେରି ଡାଲି ଖାଇବା ପାଇଁ। ବୋଉ ଆଉ ମୁଁ ମିଶିକି ଖାଇଦେବୁ ଏବେ। ତାକୁ ତଳକୁ ଓହ୍ଲେଇ ଦେଇଛି, ଆଉ ଓଲଟେଇ ହେବନି ତାକୁ। ଟିକେ ଥଣ୍ଡା ହେଇଗଲେ ତାକୁ ଓଲଟେଇ ହେବ। ମାଛକୁ ଓଲଟେଇ ଦେଇକି ପୁଣି ଆଉ ଥରେ ବସେଇଦେଲି। ଅଦା ରସୁଣକୁ ଏଠି ପେଷ୍ଟ କରିବା ପାଇଁ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବହୁତ ଥୋଇ ଦେଇଛନ୍ତି। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହେରି ବେସର। ବେସରକୁ ଏବେ ଦିଆ ହେଇଗଲା ମାଛରେ। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପଡ଼ିବ ଏବେ। ହଳଦୀ, ଲଙ୍କାଗୁଣ୍ଡ, ଲୁଣକୁ ବୋଉ ପକେଇଦେଲେ। ବୋଉ ଏବେ କାନ୍ଧିଆକୁ କାଟିଲେ। ଏଥିରେ ଚିପୁଡ଼ିକି ରଖିଛନ୍ତି କାନ୍ଧିଆ ପାଣିକୁ। ମାଛରେ କାନ୍ଧିଆ ପାଣି ଦିଆହେବ। ବୋଉ କହୁଛନ୍ତି ଖାଇବ ପଖାଳ ଭାତ ଆସ ଘରେ। ଝାଇଁ ମାଛକୁ ପଖାଳ ଭାତ। ସେଥିରେ କାନ୍ଧିଆ ପାଣିକୁ ଦେଲି। ଏବେ ହେଇ ଆସିଲାଣି, ମାଛ ବେସର ହେଇଗଲାଣି। ବଢ଼ିଆ ସୁନ୍ଦର ଦେଖାଯାଉଛି। କାନ୍ଧିଆ ପାଣିରେ ମାଛ ବେସର କିଏ ଖାଇବେ ଆସନ୍ତୁ ଶୀଘ୍ର ଶୀଘ୍ର। ହେଇଗଲା ଏବେ ମାଛ ବେସର। ପଖାଳ ଭାତ, ଆମ୍ବ, ଲୁଣ ଲଙ୍କା, ବୋଉଙ୍କର ପଖାଳ ଭାତ, ଚୁନା ମାଛ ଭଜା। ନା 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 ନା, ବେସର, ଭୁଲ କରିଦେଲି, ବେସର। ମୁଁ ଏବେ ଆସିଲି ହେରି ବାରିପଟକୁ। ମାଙ୍କଡ଼ ତ ସବୁ ପୁରା ନଷ୍ଟ କରିଦେଇଛି। ଗୁଆର ଗଛଟା ଦେଖୁଥିଲି, ଯେଉଁଟାକୁ ପଡ଼ିଯାଇଛି ତଳେ ବୋଲି, ସେଇଟାକୁ ପୁରା ସବୁ ଖାଇକି ନଷ୍ଟ କରିଦେଇଛି ମାଙ୍କଡ଼ ଗୁଆର ଗଛ ଗୁଡ଼ା। ଆଉ କାକୁଡ଼ି ଯେଉଁ ଥିଲା, କାକୁଡ଼ି ବି ଖାଇଦେଇଛି। ଦୁଃଖର କଥା ଯେ ଉଠିକି ଆସିଲା ବେଳକୁ କଦଳୀ ଗଛଟା ଆମର ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି ପୁରା କଦଳୀ ଗଛଟା। ଏପଟେ ଯେତିକି ସାରା କଦଳୀ ଗଛ ଅଛି, ମାନେ ଭଲ ହେଉଛି କଦଳୀ ଗଛ, ପୁଣି ସେ ଆଉଥରେ କଦଳୀ ଗଛଟା ପୁଣି ଆଉଥରେ ଭାଙ୍ଗି ଯାଉଛି। ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଅଛି, ସେମିତି ହେଇଯାଇଛି କଦଳୀ ଗଛ। ସପୁରୀ, ଲେମ୍ବୁ ଗୁଡ଼ା କେମିତି ପାଚିକି ଅଛି ଦେଖନ୍ତୁ। ପୁଣି ଆଉ ଥରେ ଲେମ୍ବୁ କଷି ଧରିଲାଣି, ଫୁଲ କଷି। ଏଇଟା ଆମ ବାରି। ଆଉ ପୁଣି ଆଉ ଥରେ କେତେ ଛୋଟ ଛୋଟ କଲରା କଷି କଷି ଛୋଟ ଛୋଟ କାକୁଡ଼ି ବି ହେଇଛି। ଛୋଟବେଳେ ଗୋଟେ କଥା ମନେ ପଡ଼ିଯାଉଛି। ମୁଁ ମାଇଁ ଘର ଗାଁକୁ ଯାଇଥିଲି। ମୋ ଆଈ ମାନେ ମାମୁଁଙ୍କର ସାନ ଝିଅ, ମୋର ବି ମୋ ସାଙ୍ଗର, ମାନେ ତାର ମୋର ବହୁତ ପୁରା ଦୋସ୍ତ। ମୋ ଦିଦି ଆଉ ମୁଁ ବାରିକି ଯାଇଥିଲୁ। ମୋ ସୁନାନୀ, ତା ନାଁ ସୁନି, ସୁନାନୀ ଆମେ ଏମିତି ବାରିକି ଯାଇଥିଲୁ। ମୋ ଆଈ ଲଗେଇଥିଲା ଝୁଲଣ ଗଛ। ପିଲାବେଳେ ଜାଣିଥିବେ, ବାଡ଼ି ଭିତରେ ପଶିଲା ମାନେ ତାର ଅବସ୍ଥା ରହିବନି। କଷି କାକୁଡ଼ି କି ଝୁଲଣ କି ଯାହା ହେଇଥିଲେ, ସେ କଷି କାକୁଡ଼ିଟାକୁ କାକୁଡ଼ି ଖାଇ ଦେଇଥିଲୁ। ଛୋଟ ଛୋଟ କାକୁଡ଼ି ହେଇଥିଲା, କଷି କାକୁଡ଼ି ସେଇଟା ଖାଇ ଦେଇଥିଲୁ। ଛୋଟ ଛୋଟ ଝୁଲଣ ହେଇଥିଲା କଷି କଷି, ସେଇଟା ବି ଖାଇ ଦେଇଥିଲୁ। ଖାଇସାରିବା ପରେ ଆଉ ଆମେ କହିନୁ ଯେ ଘରେ ଆମେ ଖାଇଛୁ ବୋଲି ସେଠି। ତାପରେ ଆଈ ଗଲା ଦେଖିବା ପାଇଁ। ଆଈ ଗଲା ତାପରେ ଦେଖିବା ପାଇଁ ବାରି ଭିତରକୁ ଗଲା, ସେ କିଛି ନାହିଁ। ସେମାନେ ସେଇଟା ଗାଳି କରି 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 କରି, ଗାଳି କରି କରି, କେତେ ଗୁଡ଼ିଏ କଥା କହି କହି ଘରକୁ ଆସିଲା। ଆସିକି ଆମେ କହିଲୁ, ନାନୀ କହିଲା କି ଆଉ ମା, କ'ଣ ହେଇଛି କିଲୋ? ଦେଖୁନୁ, କାହା ଘରର ପିଲା ଆସିକି ବାଡ଼ି ଭିତରେ ପଶିକି ମୋର ବାରିରୁ କାକୁଡ଼ି ଝୁଲଣ ସବୁ ଖାଇ ଦେଇଛନ୍ତି, କ'ଣ ମୁଁ ତା ପାଇଁ ଲଗେଇଥିଲି କହିକି ଏମିତି ପୁରା ଗାଳି କରୁଛି। ଗାଳି କରି କରିକି ଆମ ଆଗରେ କହିଲା, ଆମେ ତ ଖାଲି ଶୁଣିକି ହସୁଛୁ ହସୁଛୁ, କିନ୍ତୁ କାହାକୁ କିଛି କହୁନି ଯେ ଆମେ ଖାଇଛୁ। ପୁଣି ଆହୁରି ଡର ଲାଗୁଛି, ଆଈ କ'ଣ କହିବ କି? କିନ୍ତୁ ଆଈ କିଛି କୁହେନି, ଆଈ ବହୁତ ଭଲ, କିଛି କୁହେନି। ପୁରା ଆମେ କିନ୍ତୁ ରାଗୁଛୁ, ଗାଳି କରୁଛୁ ବୋଲି ହସୁଛୁ, ପରେ ଡର ବି ଲାଗୁଛି, ଏହେ ଆମେ କାହିଁ ଏମିତି ଯାଇ ଖାଇଲେ, ଆଈ କହିଲେନି। ପଛରେ ଆଉ କହିବୁ କହିବୁ କହିକି ତା ଆଗରେ ଆଉ କିଛି କହିଲୁନି। ପଛରେ ମାଇଁକି ଯାଇ କହିଲୁ, ମାଇଁ ଆଉ ଆମେ ଖାଇଦେଇଛୁ, ଆଈକି ମନା କରିବ, ଆଉ ଗାଳି କରିବନି। ମାଇଁ ଯାଇକି ଆଈ କହିଲେ, ଆଉ ତମେ ଆଉ ମା ଗାଳି କରିବନି, ଆଉ ପିଲାମାନେ ଯାଇ ଖାଇଦେଇଛନ୍ତି। ତାପରେ ଆଈ ତ ବସି ଖାଲି କାନ୍ଦିଲା, ମୁଁ ପିଲାମାନଙ୍କୁ କେତେ ଗାଳି କଲି ଲୋ ମା, ମୁଁ କେତେ ଗାଳି କଲି। ଆମ ଦୁଇ ଜଣଙ୍କୁ ତ ଧରି ଖାଲି କାନ୍ଦିଲା। ଆଉ ଛୋଟବେଳର କଥା ମନେ ପଡ଼ିଯାଉଛି, ମାନେ ଏମିତି ବାରି ଭିତରକୁ ଆସିଲେ। ଛୋଟବେଳେ ତ ମାନେ ସ୍କୁଲ ଟ୍ୟୁସନ୍ ବହୁତ ବହୁତ ସ୍ମୃତି ଅଛି। ଆଉ ଛୋଟବେଳେ ମାନେ ମୁଁ ପ୍ରାୟ ଟାଇମ୍ ମାମୁଁ ଘରେ ରୁହେ, ମାମୁଁଙ୍କ ଗାଁରେ। ଟିକେ ଛୁଟି ମିଳିଗଲେ ସାଙ୍ଗେ ସାଙ୍ଗେ ଯିବି ଭାରି ମାମୁଁ ଗାଁକୁ। ପୁଣି ଆଉ ଥରେ ପଢ଼ା ହେଇଗଲେ ପୁଣି ଆସିବି ଭାରି ଗାଁକୁ। ଆଉ ମୋ ନାନୀ, ମୁଁ ଦୁଇ ଭଉଣୀ, କେହି କାହାକୁ ଛାଡ଼ା ଛୁଡ଼ି ହେଉନୁ, ବହୁତ ଦୋସ୍ତ। ଏବେ ମ୍ୟାରେଜ୍ ପରେ ସିଏ ଅଲଗା ଜାଗାରେ, ମୁଁ ଅଲଗା ଜାଗାରେ। ମାନେ ଏମିତି କିଛି ଅକେଜନ୍ ହେଲେ, କିଛି ପର୍ବପର୍ବାଣୀ ହେଲେ ତାର ମୋର ଦେଖା ହଉ, ମନେ ପଡ଼େ ଛୋଟବେଳର କଥା। ଆଜି ତା କଥା ବହୁତ ମନେ ପଡ଼ୁଛି। ଆଉ ଗୋଟେ ମୋର ବଡ଼ ଦିଦି, ବହୁତ ସାରା ମୋର ଭଉଣୀ, ବଡ଼ବାପାଙ୍କ ଝିଅ, ଦାଦାଙ୍କ ଝିଅ, ମାମୁଁ, ମାମୁଁଙ୍କର ଦୁଇଟା ଝିଅ, ମଝିଆ ମାମୁଁଙ୍କ ଝିଅ, ମାନେ ବହୁତ ଅଛନ୍ତି। ମାନେ କେତେବେଳେ ଏକାଠି ହେଲେ ମୁଁ ସମସ୍ତଙ୍କୁ ଦେଖେଇବି ଭିଡ଼ିଓରେ। ମାନେ ଆମେ କେତେ ପୁରା କ୍ଲୋଜ୍ ଭଉଣୀମାନେ। ମ୍ୟାରେଜ୍ ପରେ ଯାହାର ଟେନସନ୍ରେ ଯିଏ ଭିତରେ ଅଛନ୍ତି, ଯାହାର ପିଲା ଛୁଆ ସଂସାରକୁ ନେଇକି, ଏମିତି ଫୋନରେ ଫୋନ୍ କଲେ କଥା ହଉ, କଥା ମାନେ କଥା ହଉ, ଆମ କଥା ଶୁଣିଲେ ହସି ହସି ଗଡ଼ିଯିବେ। ହଁ, ଚାଲନ୍ତୁ ଦେଖିବା, ଘରକୁ ଯିବା। ଏବେ ଛାତ ଉପରକୁ ଯିବା। ଲୁଗାପଟା ସବୁ ଶୁଖୁଛି, ଗପିଲେ କ'ଣ ମିଳୁଛି? ଆସିଲେ ହେରି ଏବେ ଛାତ ଉପରକୁ। ବର୍ତ୍ତମାନ ସିଡ଼ି କ୍ରସ୍ କରୁଛି। ଏଇଟା ମୋର ଷ୍ଟାଣ୍ଡ ନେଇଯାଉଛି ଭିଡ଼ିଓ କରିବା ପାଇଁ। ଆଜି ପ୍ଲାନିଂ ଥିଲା ଚିକୁର ମୋର ଭିଡ଼ିଓ କରିବା ପାଇଁ, ଚିକୁ ତ ନାହିଁ, କାଲି କରିବା ତା ସାଙ୍ଗରେ। ଦେଖନ୍ତୁ କେତେ ସାରା ଲୁଗା କପଡ଼ା ସବୁ ଶୁଖୁଛି। ଆଜି ବହୁତ ସାରା ସଫା କରାହେଇଛି।
ସନ୍ଧ୍ୟାରେ ଘରକୁ ଆସିଲେ ସାନ ଅଜା ଶ୍ୱଶୁର, ମାନେ ଶାଶୁଙ୍କ ଦଦା, ମାନେ ମୋର ଅଜା ଶ୍ୱଶୁର ହେବେ ନା, ବୋଉଙ୍କ ଦଦା, ମାନେ ସେ ହେଲେ ମୋର ଅଜା ଶ୍ୱଶୁର, ସାନ ଅଜା ଶ୍ୱଶୁର। ଦେଖନ୍ତୁ ଚିକୁ ତାଙ୍କ ସହ କେମିତି ଦୁଷ୍ଟାମି କରୁଛି, ଶୁଣୁନାହିଁ ଜମାରୁ, ବହୁତ ଦୁଷ୍ଟାମି କରୁଛି। ଅଜା ଆସିଛନ୍ତି ଆମ ଘରକୁ, ରଜ ପାଇଁ ଯୋଗାଡ଼ ଧରିକି, ମାନେ ବୋଉଙ୍କର ରଜ ଯୋଗାଡ଼ ଧରିକି ଆସିଛନ୍ତି। ବୋଉ ଏବେ ଅଜାଙ୍କୁ ଘଷି ଦେଉଛନ୍ତି, ଦେଖନ୍ତୁ। ଏଇଟା ହିଁ ତ ଭଲ ପାଇବା। କ'ଣ ଦଦା ଆଉ ଝିଆରୀ ଭିତରେ ତାଙ୍କର ବଣ୍ଡିଙ୍ଗ କେମିତି ଅଛି। ଏବେ ଖାଇସାରିକି ଆମେ ଆସିଲୁ ଭାରି। ଯେହେତୁ ଏତେ ଜୋରସେ ଗରମ ହେଉଛି, ମୁଣ୍ଡ ବି କିଛି କାମ କରୁନି। ତାପରେ ଏମିତିରେ ବି ଟିକେ ଟେନସନ୍ରେ ଥିଲି, କାହିଁକିନା ଆପଣମାନେ ତ ଜାଣିଥିବେ, ଏତେ ପରିଶ୍ରମ କରିକି ମାନେ ଭିଡ଼ିଓ ଗୁଡ଼ା ସବୁ କରାହେଉଛି, ତାପରେ ବି ଏଡ଼ିଟିଂ, ତାପରେ କ'ଣ କହିଲେ ଗରମକୁ ଇଆଡ଼େ ଏଡ଼ିଟିଂ ଚାଲିଛି। ଆଉ ସେଥିପାଇଁ ମାନେ ଗରମରେ ମୁଣ୍ଡ ବି ଗରମ ହେଇଯାଇଥିଲା। ଏବେ ତ ଖାଇସାରିକି, ଆପଣମାନେ ତ ଜାଣିଥିବେ, ମୋର ପଖାଳ ପଖାଳ ଅଣ୍ଡା ଆମଲେଟ୍ ଖାଇଦେଇକି ଆସିଲେ ଭାରି। ଚେହେରା ତ ଦେଖିକି ଜାଣିପାରୁଥିବେ, ମୋ ଦେହ ବି ଟିକେ ଭଲ ଲାଗୁନି। ମେଡ଼ିସିନ ଖାଇକି ସାଙ୍ଗେ ସାଙ୍ଗେ ଆସିଲି। ଆପଣ ଦେଖିଥିବେ ଦିନ ସାରା ଭିଡ଼ିଓ କେମିତି କ'ଣ ସବୁ ଚାଲିଛି। ଆପଣମାନଙ୍କୁ ମୋର ମାନେ ଏତିକି ଅନୁରୋଧ, ଆପଣମାନେ ମୋତେ ବହୁତ ବହୁତ ସାରା ସପୋର୍ଟ କରନ୍ତୁ, ଆଉ ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ମୁଁ ଆଗକୁ ବଢ଼ିପାରିବି। ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖାହେବା କାଲିର ଭିଡ଼ିଓରେ।